ଷଷ୍ଠ ଶ୍ରେଣୀ ଗଣିତର ଆଉ ଏକ ନୂତନ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏକାଦଶ ଅଧ୍ୟାୟ ପରିମିତିର ପରିସୀମା ବିଷୟରେ ଆଲୋଚନା କରିବା। ଗୋଟିଏ ଜମି ଅଛି POPQRS। ଏ ଜାଗାରେ OP 4 centimetre, PQ 5 centimetre, QR 3 centimetre, RS 3 centimetre, SO 7 centimetre. ଜଣେ ଚାଷୀ ତାଙ୍କ ଜମିର ଚାରିପଟେ ବାଡ଼ ବୁଜିବାକୁ ବାହାରିଲେ। ପ୍ରଥମେ ଓ ଠାରୁ ଆରମ୍ଭ କରି ପି ପର୍ଯ୍ୟନ୍ତ, ପି ଠାରୁ କ୍ୟୁ ପର୍ଯ୍ୟନ୍ତ, କ୍ୟୁ ଠାରୁ ଆର୍ ପର୍ଯ୍ୟନ୍ତ, ଆର୍ ଠାରୁ ଏସ୍ ପର୍ଯ୍ୟନ୍ତ, ଏସ୍ ଠାରୁ ଓ ପର୍ଯ୍ୟନ୍ତ କ୍ରମାନ୍ୱୟରେ ବାଡ଼ ବୁଜିଲେ। ସେ ବୁଜିଥିବା ବାଡ଼ର ଦୈର୍ଘ୍ୟ କେତେ? ଏ ବୁଜିଥିବା ବାଡ଼ର ଦୈର୍ଘ୍ୟ ଜାଣିବା ପାଇଁ ଆମକୁ କ'ଣ କରିବାକୁ ହେବ? ବାଡ଼ର ଦୈର୍ଘ୍ୟ ସମାନ ଏଠି ହେଇଯିବ ବାହୁମାନଙ୍କର ଦୈର୍ଘ୍ୟ ଯେଉଁ ଅଛି OP, PQ, QR, RS ଓ ଏସ୍ ଓର ଦୈର୍ଘ୍ୟର ସମଷ୍ଟି କରିବା। ସମାନ ହେଇଗଲା 4 ଯୋଗ 5 ଯୋଗ 3 ଯୋଗ 3 ଯୋଗ 7 ସମାନ ହେଇଯିବ 22 ମିଟର। ତେବେ ଏହି ବାଡ଼ର ଦୈର୍ଘ୍ୟ ହେଲା 22 ମିଟର। ସେହି ଚାଷ ଜମିର ଓ ବିନ୍ଦୁରୁ ଆରମ୍ଭ କରି ପି, କ୍ୟୁ, ଆର୍ ଓ ଏସ୍ ବିନ୍ଦୁ ଦେଇ ପୁଣି ଥରେ ଓ ବିନ୍ଦୁରେ ପହଞ୍ଚିବା ପର୍ଯ୍ୟନ୍ତ ଚାଲିଲେ ଯେତେ ଦୂରତା ଅତିକ୍ରମ କରିବାକୁ ହେବ, ତାହା ହେଉଛି ସେହି ଜମିର ପରିସୀମା। ଏହାକୁ ଜମିର ପରିସୀମା କୁହାଯାଏ। ଆମେ ଆଉ ଦେଖିବା, ଗୋଟେ ତ୍ରିଭୁଜାକାର ଜମି ଯଦି ଅଛି, ଆମେ ତାର ବାହୁରେ ଚାଲିଲେ ବା ତାର ସୀମା ନିରୂପକ ରେଖା ଉପରେ ଯଦି ଯିବା, ତାହେଲେ ସମ୍ପୂର୍ଣ୍ଣ ଥରେ ଆମେ ଘୁରିଲେ ସେଇଟା ହେବ ତାର ପରିସୀମା। ଠିକ୍ ସେମିତି ଗୋଟେ ଆୟତାକାର କ୍ଷେତ୍ର ଅଛି, ୟାର ସୀମା ନିରୂପଣ କରୁଥିବା ରେଖାର ଆମେ ଚାରିପଟେ ଥରେ ବୁଲି ଆସିଲେ ଯେତିକି ଦୂରତା ଯିବା, ସେଇ ଦୂରତା ହେଉଛି ସେହି ଆୟତକ୍ଷେତ୍ରର ପରିସୀମା। ଠିକ୍ ସେମିତି ବର୍ଗକ୍ଷେତ୍ରର ମଧ୍ୟ ସୀମା ନିରୂପଣ କରୁଥିବା ରେଖା ଉପରେ ଚାରିପଟେ ଆମେ ଯଦି ଥରେ ବୁଲି ଆସିବା, ସେତିକି ଦୂରତାକୁ ଏହି ବର୍ଗକ୍ଷେତ୍ରର ପରିସୀମା କୁହାଯିବ। ସେଇଟା ତାର ପରିସୀମା ସହିତ ସମାନ ହେବ। ଏକ ଆବଦ୍ଧ କ୍ଷେତ୍ରର ପରିସୀମା ହେଉଛି ଏହାର ସୀମା ନିରୂପକ ରେଖାଖଣ୍ଡମାନଙ୍କର ଦୈର୍ଘ୍ୟର ସମଷ୍ଟି। ଏହାର ସୀମା ନିରୂପଣ କରୁଥିବା ଦୈର୍ଘ୍ୟମାନଙ୍କର ସମଷ୍ଟି ହେଉଛି ଏହାର ପରିସୀମା। ବିଦ୍ୟାଳୟର ହତାର ଚାରିପାଖରେ ପାଚେରୀ ଦେବା। କୌଣସି ଏକ ସ୍ଥାନର ଚାରିପଟେ ତାର ଜାଲି ଦେଇକି ଲଗାଇବା। ଗୋଟିଏ ଫଟୋକୁ ବନ୍ଧାଇବା ପାଇଁ ତାର ଚାରିପାଖର ମାପ ନେଇ କାଠ ଲଗାଇବା, ଏଇସବୁ ହେଉଛି ପରିସୀମାରେ ଗୋଟେ ଗୋଟେ ଉଦାହରଣ। ABCD ଗୋଟେ ଆୟତାକାର ଚିତ୍ର ଅଛି, ଯାହାର AB 7 centimetre, BC 4 centimetre, CD 7 centimetre, DA 4 centimetre. ଏଇ ଆୟତକ୍ଷେତ୍ରର ପରିସୀମା ସମାନ ଆମେ ଏଠି ଲେଖିପାରିବା AB ର ଦୈର୍ଘ୍ୟ ଯୋଗ BC ର ଦୈର୍ଘ୍ୟ ଯୋଗ CD ର ଦୈର୍ଘ୍ୟ ଯୋଗ DA ର ଦୈର୍ଘ୍ୟ ସମାନ ହେଇଯିବ 7 ସେଣ୍ଟିମିଟର ଯୋଗ 4 ସେଣ୍ଟିମିଟର ଯୋଗ 7 ସେଣ୍ଟିମିଟର ଯୋଗ 4 ସେଣ୍ଟିମିଟର ସମାନ ଏହାର ପରିସୀମା ହେଇଯିବ 22 ସେଣ୍ଟିମିଟର। ତେବେ ଏହାର ଚାରିବାହୁର ଦୈର୍ଘ୍ୟର ସମଷ୍ଟି କଲେ ଆମେ ଏହାର ପରିସୀମା ପାଇଲେ 22 ସେଣ୍ଟିମିଟର। ଠିକ୍ ସେମିତି ଆମେ ଯଦି ନେବା EFGH ଗୋଟେ ବର୍ଗାକାର କ୍ଷେତ୍ର, ଏହାର ପ୍ରତ୍ୟେକ ବାହୁ 5 ସେଣ୍ଟିମିଟର ହେଲେ ବର୍ଗଚିତ୍ରର ପରିସୀମା ସମାନ ଆମେ ଲେଖିପାରିବା EF ର ଦୈର୍ଘ୍ୟ ଯୋଗ FG ର ଦୈର୍ଘ୍ୟ ଯୋଗ GH ର ଦୈର୍ଘ୍ୟ ଯୋଗ HEର ଦୈର୍ଘ୍ୟ, ଏଇ ରେଖାଖଣ୍ଡମାନଙ୍କର ଦୈର୍ଘ୍ୟ ଆମେ ଲେଖିବା। ତାହେଲେ ସବୁ ରେଖାଖଣ୍ଡ ଯେହେତୁ 5 ସେଣ୍ଟିମିଟର ଲେଖାଏଁ, ତାହେଲେ ଆମେ 5 ସେଣ୍ଟିମିଟର ଯୋଗ 5 ସେଣ୍ଟିମିଟର ଯୋଗ 5 ସେଣ୍ଟିମିଟର ଯୋଗ 5 ସେଣ୍ଟିମିଟର ସମାନ ଆମେ 20 ସେଣ୍ଟିମିଟର ପାଇବା। ତେବେ ଏହି ବର୍ଗକ୍ଷେତ୍ରର ପରିସୀମା ସମାନ ହେଇଗଲା 20 ସେଣ୍ଟିମିଟର। ଆମେ ଆଗରୁ ଗୋଟେ ଆୟତକ୍ଷେତ୍ରର ପରିସୀମା ବାହାର କରିଥିଲେ। ଏବେ ଦେଖିବା ଏହି ଆୟତକ୍ଷେତ୍ର ABCD। ABକୁ ଦୈର୍ଘ୍ୟ କୁହାଯାଏ, BC ହେଲା ପ୍ରସ୍ଥ, CD ହେଲା ଦୈର୍ଘ୍ୟ ଏବଂ DA ହେଲା ପ୍ରସ୍ଥ। ତାହେଲେ ଏହି ଆୟତକ୍ଷେତ୍ର ଯଦି ପରିସୀମା ଏହି ହିସାବରେ ଆମେ ବାହାର କରିବା, ତାହେଲେ ଆମେ ଲେଖିବା ABର ଦୈର୍ଘ୍ୟ ଯୋଗ BCର ଦୈର୍ଘ୍ୟ ଯୋଗ CDର ଦୈର୍ଘ୍ୟ ଯୋଗ DAର ଦୈର୍ଘ୍ୟ ସମାନ ଆମେ ଲେଖିବା ଦୈର୍ଘ୍ୟ ଯୋଗ ପ୍ରସ୍ଥ ଯୋଗ ଦୈର୍ଘ୍ୟ ଯୋଗ ପ୍ରସ୍ଥ ସମାନ। ଆମେ ଦେଖୁଥିବା ଦୁଇଟି ଲେଖାଏଁ ଦୈର୍ଘ୍ୟ ଓ ଦୁଇଟି ଲେଖାଏଁ ପ୍ରସ୍ଥ ଅଛି, ତାହେଲେ ଆମେ ଲେଖିବା ଦୈର୍ଘ୍ୟ ଯୋଗ ଦୈର୍ଘ୍ୟ ଯୋଗ ପ୍ରସ୍ଥ ଯୋଗ ପ୍ରସ୍ଥ। ତାହେଲେ ଦୁଇଟି ଦୈର୍ଘ୍ୟକୁ ଆମେ ଲେଖିପାରିବା 2 ଗୁଣନ ଦୈର୍ଘ୍ୟ, ଦୁଇଟି ପ୍ରସ୍ଥକୁ ଲେଖିପାରିବା 2 ଗୁଣନ ପ୍ରସ୍ଥ, ସମାନ ହେଇଗଲା 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ବା ଦୈର୍ଘ୍ୟ ଯୋଗ ପ୍ରସ୍ଥର 2 ଗୁଣ। ତେବେ ଆୟତକ୍ଷେତ୍ରର ପରିସୀମା ହେଉଛି 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ବା ଦୈର୍ଘ୍ୟ ଓ ପ୍ରସ୍ଥର 2 ଗୁଣ। ସଂକ୍ଷିପ୍ତ ଭାବରେ ଆମେ ଏହି ସୂତ୍ରକୁ ବ୍ୟବହାର କରି ଆମେ ଆୟତକ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିପାରିବା। ଆଉ ଏକ ଦେଖିବା, ABCD ଗୋଟେ ବର୍ଗାକାର କ୍ଷେତ୍ର ଅଛି। ଏହାର ସମସ୍ତ ବାହୁର ଦୈର୍ଘ୍ୟ ଯେହେତୁ ସମାନ, ଏହାକୁ ଆମେ ABକୁ ଯଦି ଦୈର୍ଘ୍ୟ ନେଲେ ସବୁକୁ ଆମେ ଦୈର୍ଘ୍ୟ ନେଇପାରିବା। ଚାରୋଟି ଦୈର୍ଘ୍ୟ ଅଛି, ଏହାର ଚାରୋଟି ଯାକ ଦୈର୍ଘ୍ୟ ସମାନ। ତେବେ ବର୍ଗଚିତ୍ରର ପରିସୀମା ସମାନ ହେଇଯିବ ABର ଦୈର୍ଘ୍ୟ ଯୋଗ BCର ଦୈର୍ଘ୍ୟ ଯୋଗ CDର ଦୈର୍ଘ୍ୟ ଯୋଗ DAର ଦୈର୍ଘ୍ୟ ସମାନ ଆମେ ଲେଖିପାରିବା ଦୈର୍ଘ୍ୟ ଯୋଗ ଦୈର୍ଘ୍ୟ ଯୋଗ ଦୈର୍ଘ୍ୟ ଯୋଗ ଦୈର୍ଘ୍ୟ, ତାହେଲେ ଚାରିଟି ଦୈର୍ଘ୍ୟ ହେଇଗଲା। ସମାନ ଆମେ ଲେଖିପାରିବା 4 ଗୁଣନ ଦୈର୍ଘ୍ୟ ବା 4 ଗୁଣନ ବାହୁର ଦୈର୍ଘ୍ୟ ଆମେ ମଧ୍ୟ ଲେଖିପାରିବା। ତେବେ ବର୍ଗଚିତ୍ରର ପରିସୀମା ସମାନ 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ ବା 4 ଗୁଣନ ବାହୁର ଦୈର୍ଘ୍ୟ ମଧ୍ୟ ଲେଖାଯାଇପାରେ। ଏହି ସୂତ୍ରକୁ ବ୍ୟବହାର କରିକି ଆମେ ବର୍ଗଚିତ୍ରର ପରିସୀମା ସଂକ୍ଷିପ୍ତ ଭାବରେ କରିପାରିବା। କେମିତି ଏହି ସୂତ୍ର ଗୁଡ଼ାକ ବ୍ୟବହାର କରି ଆମେ କରିବା, ଆସ ଆମେ ଦେଖିବା। ଗୋଟେ ବର୍ଗଚିତ୍ରର ବାହୁ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଅଛି 6 ସେଣ୍ଟିମିଟର। ତେବେ ବର୍ଗଚିତ୍ରର ପରିସୀମା ସମାନ ଆମେ ସେଇ ସୂତ୍ରଟାକୁ ବ୍ୟବହାର କରିବା, 4 ଗୁଣନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବା ବାହୁର ଦୈର୍ଘ୍ୟ। 4 ଗୁଣନ ବାହୁର ଦୈର୍ଘ୍ୟ କଲେ 4 ଗୁଣନ ବାହୁର ଦୈର୍ଘ୍ୟ ହେଉଛି 6 ସେଣ୍ଟିମିଟର। 4 ଗୁଣନ 6 ସେଣ୍ଟିମିଟର ସମାନ ହେଇଯିବ 24 ସେଣ୍ଟିମିଟର। ତେବେ ଏହି ଦତ୍ତ ବର୍ଗଚିତ୍ରର ପରିସୀମା ହେଇଗଲା 24 ସେଣ୍ଟିମିଟର। ଏହାକୁ ସଂକ୍ଷିପ୍ତ ଭାବରେ ଆମେ ଏହିପରି କରିପାରିବା, ଏହାର ପରିସୀମା ନିର୍ଣ୍ଣୟ କରିପାରିବା। ସେହିପରି ଆମେ ଗୋଟେ ଆୟତଚିତ୍ର ଦେଖିବା। ଆୟତଚିତ୍ରର ଦୈର୍ଘ୍ୟ ଅଛି 6 ସେଣ୍ଟିମିଟର, ପ୍ରସ୍ଥ ଅଛି 4 ସେଣ୍ଟିମିଟର। ଏହି ଆୟତଚିତ୍ରର ପରିସୀମା ବାହାର କରିବା ପାଇଁ ଆମେ ସୂତ୍ର ବ୍ୟବହାର କରିବା, ଯେଉଁଟା ଆମେ ବର୍ତ୍ତମାନ ବାହାର କରିଥିଲେ ନିଜେ ସୂତ୍ରଟି। ସେଇ ସୂତ୍ରଟି ହେଲା 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଆମେ ଦୈର୍ଘ୍ୟ ଓ ପ୍ରସ୍ଥର 2 ଗୁଣ କରିବା। ତାହେଲେ 2 ଗୁଣନ ଦୈର୍ଘ୍ୟ ସମାନ ଅଛି 6 ସେଣ୍ଟିମିଟର, ପ୍ରସ୍ଥ ଅଛି 4 ସେଣ୍ଟିମିଟର। ତାହେଲେ 2 ଗୁଣନ 6 ଯୋଗ 4 ସେଣ୍ଟିମିଟର। ପ୍ରଥମେ 6କୁ 4 ସହିତ ମିଶାଇଲେ 10 ସେଣ୍ଟିମିଟର ହେଇଯିବ। 10 ସେଣ୍ଟିମିଟର 2 ଗୁଣ ହେଇଗଲା 20 ସେଣ୍ଟିମିଟର। ଏହିପରି ଭାବରେ ଆମେ ଆୟତଚିତ୍ରର ପରିସୀମାକୁ ସଂକ୍ଷିପ୍ତରେ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ସୂତ୍ର ବ୍ୟବହାର କରିକି ନିର୍ଣ୍ଣୟ କରିପାରିବା। ମନେ କରାଯାଉ ଗୋଟେ ବର୍ଗଚିତ୍ରର ପରିସୀମା ଦିଆହେଇଛି 120 ମିଟର। ପ୍ରଶ୍ନ କହିଲା ଏହାର ଆମେ ବାହୁର ଦୈର୍ଘ୍ୟ ବାହାର କରିବା। ଯେହେତୁ ପରିସୀମା ବାହୁର 4 ଗୁଣ, ତାହେଲେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ପାଇବା ପାଇଁ ଆମେ କ'ଣ କରିବା? ଏହାର ପରିସୀମାକୁ 4 ଦ୍ୱାରା ଭାଗ କରିବା। ତାହେଲେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ସମାନ ହେଇଯିବ ପରିସୀମା ହରଣ 4। ପରିସୀମାରୁ 4 ଭାଗରୁ ଭାଗେ ହେବ ଏଇ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ। ତେବେ ପରିସୀମା ହରଣ 4 ସମାନ 120 ମିଟର ହରଣ 4 କରିବା। 120 ମିଟର ହରଣ 4 କଲେ ଆମକୁ ମିଳିବ ୟାର ବାହୁର ଦୈର୍ଘ୍ୟ 30 ମିଟର। ତାହେଲେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ପାଇବା ପାଇଁ ଆମେ ପରିସୀମା ହରଣ 4 କଲେ ସଂକ୍ଷିପ୍ତରେ ୟାର ଉତ୍ତର ପାଇପାରିବା। ସେହିପରି ଯଦି ଆମେ ଦେଖିବା ଗୋଟେ ଆୟତଚିତ୍ରର ପରିସୀମା ଦିଆହେଇଛି 20 ମିଟର।
ୟାର ଆମେ ଦୈର୍ଘ୍ୟ ଯୋଗ ପ୍ରସ୍ଥ ବାହାର କରିବା। ଦୈର୍ଘ୍ୟ ଓ ପ୍ରସ୍ଥର ସମଷ୍ଟି ଆମକୁ ବାହାର କରିବାର ଅଛି। ତାହେଲେ ଆମେ କେମିତି କରିବା? ଯେହେତୁ ଆୟତଚିତ୍ରର ପରିସୀମା ଦୈର୍ଘ୍ୟ ଓ ପ୍ରସ୍ଥର ସମଷ୍ଟିର 2 ଗୁଣ, ତାହେଲେ ଆମେ ୟାର ଦୈର୍ଘ୍ୟ ଯୋଗ ପ୍ରସ୍ଥର ସମଷ୍ଟି ବାହାର କରିବା ପାଇଁ ପରିସୀମା ହରଣ 2 କରିବା। ପରିସୀମାକୁ 2 ଭାଗ କରିବା। ତାହେଲେ ୟାର ପରିସୀମା ଅଛି 20 ମିଟର। 20 ମିଟର ହରଣ 2 କଲେ ଆମକୁ ମିଳିବ 10 ମିଟର। ତେବେ ଏହି ଆୟତକ୍ଷେତ୍ରର ଦୈର୍ଘ୍ୟ ଯୋଗ ପ୍ରସ୍ଥ ବା ଦୈର୍ଘ୍ୟ ଯୋଗ ପ୍ରସ୍ଥର ସମଷ୍ଟି ହେଲା 10 ମିଟର। ଏହି ସୂତ୍ର ମଧ୍ୟ ଆମକୁ ବେଳେବେଳେ ଦରକାର ପଡ଼ିପାରେ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଏହି ସରସ୍ୱତୀ ମ୍ୟାଥ୍ କ୍ଲାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣମାନେ ଯେଉଁ ଭିଡ଼ିଓ ଗୁଡ଼ାକ ଛଡ଼ା ହେଉଛି, ୟାର ନୋଟିଫିକେସନ୍ ପ୍ରଥମରୁ ହିଁ ପାଇପାରିବେ। ଯଦି ନିଜର କିଛି ମତାମତ ଦେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆପଣଙ୍କର ମତାମତ ପାଇଁ ଆମେ ଖୁସି ହେବୁ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।